ଚାଲନ୍ତୁ, ଆମେ ଗ୍ୟାସଟାକୁ କିଛି ଏପରି ଭାବରେ ଲଗେଇଦେବେ। ତାପରେ ପାଣି କିଛି ଆଣିବେ ପାତ୍ରରେ ଆଉ ତାକୁ ଗରମ କରିଦେବେ। ଗାଜରକୁ ଏମିତି ଭାବରେ ଖୋଲିଦେବେ। ତାପରେ ମ୍ୟାଗିକୁ ଆଣିବେ, ୟିପିକୁ ଏମିତି ଛଡ଼େଇ ଦେବେ। ତାପରେ ପାଣି କିଛି ସମୟ ପରେ ଗରମ ହେଲା ପରେ ତାପରେ ପକାଇଦେବେ ଏମିତି କିଛି ଏହିପରି ଭାବରେ। ତାପରେ କିଛି ଏହିପରି ଭାବରେ ଚଲାଇଦେବେ। ତାପରେ କିଛି ସମୟ ପରେ ତାକୁ ବାହାର କରିଦେବେ। ଗୋଟେ ଖାଲି ପାତ୍ରରେ କିଛି ଏହିପରି ଭାବରେ ଆପଣମାନେ ବାହାର କରିଦେବେ। କିଛି ସମୟ ପରେ ଗ୍ୟାସଟି ପୁଣି ଲଗାଇବେ ଆଉ ଗୋଟେ ଖାଲି ପାତ୍ରକୁ ତାକୁ ବସେଇ ଦେବେ ଖାଲି ପାତ୍ରକୁ। ତାପରେ ସେଥିରେ କିଛି ତେଲ ଢାଳିବେ ଆପଣମାନେ। ଢାଳି ସାରିଲା ପରେ ଆପଣମାନେ ସେଥିରେ କିଛି ଲଙ୍କା ଆଡ଼୍ କରିବେ। ତାପରେ କିଛି ପିଆଜ, କାଟିଥିବା ପିଆଜକୁ ପକାଇବେ। ତାପରେ କିଛି ସମୟ ପାଇଁ ତାକୁ ଚଲେଇ ଦେବେ କିଛି ଏହିପରି ଭାବରେ। ତାପରେ ବ୍ରାଉନ୍ କଲର୍ ହେଇଯିବା ପରେ ଟମାଟୋକୁ ଆଣିବେ, ପକାଇବେ ସେଥିରେ। ତାପରେ କିଛି ସମୟ ପାଇଁ ତାକୁ ଚଲାଇ ଦେବେ। ତାପରେ ଏଠି ହଳଦୀ ଗୁଣ୍ଡ ଆଣିବେ, କିଛି ଅଳ୍ପ ପରିମାଣ ଅନୁସାରେ ପକାଇଦେବେ। ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଣିବେ କିଛି। ତାପରେ ଗରମ ମସଲା ଟିକେ ଆଣିବେ, ପକାଇଦେବେ। କିଛି ଏମିତି ଚଲେଇ ଦେବେ, ନହେଲେ ନାହିଁ ପୋଡ଼ିଯିବ। କିଛି ନେବେ ଲୁଣ, ତାକୁ ଏମିତି ଫୋପାଡ଼ି ଦେବେ। କିଛି ନେବେ ଗାଜର, ତାକୁ ଏମିତି ପକାଇଦେବେ। କିଛି ନେବେ ଆଳୁ, ତାକୁ ଏମିତି ପକାଇଦେବେ। ତାପରେ ନେବେ କିଛି କୋବି, ତାକୁ ପକାଇଦେବେ। ଆଉ ତାକୁ କିଛି ସମୟ ପାଇଁ ଏମିତି ଚଲେଇ ଦେବେ। କିଛି ନେବେ ପାଣି, ତାକୁ ଏମିତି ପକାଇଦେବେ। ତାପରେ କିଛି ସମୟ ଚଲେଇ ଦେବେ। ତାପରେ ନେବେ ଥାଳି, ତାକୁ ଏମିତି ଘୋଡ଼େଇ ଦେବେ।
A few moments later.
ସମୟ ହେଇଗଲା। ତାପରେ ଆମେ ତାକୁ ବାହାର କରିଦେବା। ତାପରେ ଏଠୁ ଏମିତି ଚଲେଇ ଦେବା। ତାପରେ ତାକୁ ଖୋଲିଦେବେ। କିଛି ସମୟ ପରେ ଠିକ ଅଛି, ଖୋଲିଗଲା, ବାସ୍ନା ଆସୁଛି। ତାପରେ କିଛି ଚଲେଇ ଦେବେ କିଛି ସମୟ। ଦେଖିପାରୁଥିବେ, ମ୍ୟାଗି ଆସିଗଲା। ଏଇନା ପକେଇଦେବା। ପଡ଼ିଗଲା। ଏବେ ତାକୁ ଚଲେଇଦେବା। ଦେଖିପାରୁଥିବେ, ଆଉ କିଛି ସମୟ ପରେ ମ୍ୟାଗି ହେଇଯିବ ରେଡ଼ି ଖାଇବା ପାଇଁ। ଧରିକି ଆଣ ବଡ଼ ବଡ଼ ଥାଳି। ଆଣି ପକେଇବା କିଛି ମସଲା, ମ୍ୟାଗି ମସଲା, ତାକୁ ଏମିତି ଢାଳିଦେବା। ମସଲା ତାକୁ ଏମିତି ପୁଣି ଥରେ ଢାଳିଦେବା। ଆଉ ଥରେ କୁହରେ। ତାପରେ ଏମିତି ଆମେ ଚଲେଇଦେବା।
ଏ ବାଳ କି ବାସନା, ସବୁ ଚାଟି ଦେବି ଆଜି।
ରେଡ଼ି। ଏବେ ବାହାର କରିଦେବା ତଳକୁ, ଥାଳିକୁ ବାହାର କରିଦିଆଗଲା। ହେଇଗଲା। ଦେଖିପାରୁଥିବେ, ଆମ ପୁରା ସ୍ପେଶାଲ ମ୍ୟାଗି ରେଡ଼ି। ଖାଇଦେବ ଏନେ ପୁପୁନୁ, କହିବ ଏନେ ଗୁନୁ ଗୁନୁ। କେମିତି ହେଇଛି ପୁପୁନୁ?
ଏ ବାଳ କେଡେ ରାଗ।
ଏ ବାଳ ସବୁ ମୁଇଁ ଖାଇବି ଆଜି।